ରାମଗିରିରେ ଥିବା ଡ଼ଃ ବି ଆର୍ ଆମ୍ବେଦକର ଜାତୀୟ ସ୍ନାତକ ମହାବିଦ୍ୟାଳୟର ଯୁକ୍ତ 3 କଳାର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଜିଲ୍ଲାପାଳ ଆସିବାର କାରଣ ହେଉଛି ଆମକୁ ଆମ ସ୍କଲାରସିପ୍ ମିଳୁ। ମୋର ଏବେ ସେକେଣ୍ଡ ଇୟର, ପ୍ରଥମ ବର୍ଷରେ ଆମକୁ ସ୍କଲାରସିପ୍ ମିଳିଯାଉଥିଲା ଏବଂ ସବୁ ପିଲାମାନେ ବି ପାଇପାରୁଥିଲେ, କିନ୍ତୁ ଏ ବର୍ଷ ଦିଆଯାଉନି କାହିଁକି?
ଏଇଠି ହାଇବା କାରଣ ହେତିକି ଯେ ଆମେ ସ୍କଲାରସିପରୁ ବଞ୍ଚିତ କଣ ପାଇଁ? ଆମର ଡକୁମେଣ୍ଟ ଗୁଡାକ ସବୁ ଠିକ ଠାକ ଥିଲା। ପ୍ରତ୍ୟେକ ବର୍ଷ ଆମକୁ ସ୍କଲାରସିପ ମିଳୁଥିଲା, ବାକି ଏ ବର୍ଷ କଣ ପାଇଁ ମିଳିଲା ନାହିଁ? ସେଇଥିପାଇଁ ଆମେ ଆସିଛୁ ଏଠି।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ପିଏମ୍ଏ ସ୍କଲାରସିପ୍ ପ୍ରାପ୍ୟ ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଗଜପତି ଜିଲ୍ଲାର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ସଂଯୋଜକ ଭାବେ କାର୍ଯ୍ୟରତ। ଯେତେବେଳେ ଆମର ପ୍ରତ୍ୟେକ କଲେଜରେ ଆମେ ସମସ୍ତ ଅସୁବିଧା ସୁବିଧାକୁ ଆମେ ଭାଇ ଭଉଣୀମାନଙ୍କ ଥ୍ରୋରୁ ପଚାରିବା ପାଇଁ ଚେଷ୍ଟା କରୁ। ଯେତେବେଳେ ଗଜପତି ଜିଲ୍ଲାରେ ରାମଗିରି ଡିଗ୍ରୀ କଲେଜରେ ଆମର ଭାଇ ଭଉଣୀ ମାନଙ୍କର ସମସ୍ତ ପୁରା ଟୋଟାଲି 400ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ମାନଙ୍କର ସ୍କଲାରସିପ ବାତିଲ ହେଇଛି। ସେମାନଙ୍କର ଯୋଉ ସ୍କଲାରସିପ ସେମାନଙ୍କର ଏଜୁକେସନକୁ ଆଗକୁ ନଉଥିଲା, ସେମାନଙ୍କର ସେଇ ସ୍କଲାରସିପ ଦ୍ଵାରା ବହିପତ୍ର କିଣିବା, ରିଆଡମିସନ କରିବା, ଏଭଳିଆ ଅନେକ ଜିନିଷରେ ସେମାନେ ସେ ସ୍କଲାରସିପକୁ ୟୁଜ କରୁଥିଲେ।
ଏବଂ ଏହାର ଏକ ନକଲ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରଦାନ କରାଯାଇଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।